ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ଦେଇସାରିଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବିଜେପି ଓ ବିଜେଡି ପ୍ରାର୍ଥୀ ଯଥାକ୍ରମେ ଆସନ୍ତା 2 ଦିନ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏହାପରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହେବ। ଉପନିର୍ବାଚନରେ ଅନ୍ୟ ରାଜନୈତିକ ଦଳର ପ୍ରାର୍ଥୀ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେବେ ବସ୍ତୁତଃ ରାଜନୈତିକ ପ୍ରତିଦ୍ୱନ୍ଦିତା ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହିଁ ହେବ। ଦିବଂଗତ ମନ୍ତ୍ରୀ ନବକିଶୋର ଦାସଙ୍କ ଅବର୍ତ୍ତମାନରେ ତାଙ୍କର କନ୍ୟା ସୁଶ୍ରୀ ଦୀପାଳି ଦାସ ନିର୍ବାଚନ ଲଢ଼ୁଛନ୍ତି। କଂଗ୍ରେସର ତରୁଣ ପାଣ୍ଡେ ପୂର୍ବତନ କଂଗ୍ରେସ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପୁତ୍ର। ତାଙ୍କର ମଧ୍ୟ ଝାରସୁଗୁଡ଼ା ଅଞ୍ଚଳରେ ଢେର ଲୋକପ୍ରିୟତା ରହିଛି। ସେହିପରି ବିଜେପିର ଟଙ୍କଧର ତ୍ରିପାଠୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିର୍ବାଚନ ପାଇଁ ସେ ସମ୍ପୂର୍ଣ୍ଣ ନୂଆ ହେଲେ ମଧ୍ୟ ଦଳୀୟ ସଂଗଠନ ଓ ବିଜେପିର ସରକାରର ସଫଳତାକୁ ଆଧାର କରି ନିର୍ବାଚନ ଲଢ଼ିବେ। ଏସବୁ ଭିତରେ ଝାରସୁଗୁଡ଼ାବାସୀ ପ୍ରମୁଖ ଏ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ମଧ୍ୟରୁ କାହାକୁ ପସନ୍ଦ କରିବେ? କିଏ ହେବ ଝାରସୁଗୁଡ଼ାବାସୀଙ୍କ ପ୍ରଥମ ପସନ୍ଦର ପ୍ରାର୍ଥୀ? ଏହାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଗତ ଦଶନ୍ଧି ମଧ୍ୟରେ ଯେତୋଟି ଉପନିର୍ବାଚନ ହୋଇଛି, ସେଥିରେ ଧାମନଗର ଉପନିର୍ବାଚନ ବ୍ୟତୀତ ସବୁ ଉପନିର୍ବାଚନରେ ଶାସକ ଦଳ ବାଜିମାତ କରିଛି। ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ସୂର୍ଯ୍ୟବଂଶୀ ସୂରଜ, ଯିଏକି ତାଙ୍କ ପିତା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ପ୍ରାର୍ଥୀ ହୋଇଥିଲେ, ସେଥିପାଇଁ ସୂରଜଙ୍କ ପ୍ରତି ଧାମନଗରବାସୀ ଅନୁକମ୍ପା ଭୋଟ ଢାଳି ଦେଇଥିଲେ। ନବୀନଙ୍କ ଲୋକପ୍ରିୟତା ସତ୍ତ୍ୱେ ଧାମନଗରରେ ବିଜେପି ବାଜିମାତ କରିଥିଲା। ସେହିଭଳି ପଦ୍ମପୁର ହେଉ କିମ୍ବା ବିଜେପୁର ହେଉ, ସେଠାରେ ମଧ୍ୟ ଅନୁକମ୍ପା ଭୋଟ ପ୍ରାର୍ଥୀଙ୍କ ସପକ୍ଷରେ ଥିଲା। ତେବେ ଏଠାରେ ଝାରସୁଗୁଡ଼ାରେ କ'ଣ ସେଇ ଅନୁକମ୍ପାର ଭୋଟ ଦୀପାଳି ସପକ୍ଷରେ ଯିବ କି, ତାକୁ ନେଇ ଝାରସୁଗୁଡ଼ାବାସୀ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। ଜାଣିବାକୁ ଚାହୁଁଛନ୍ତି, ନବଙ୍କ ମୃତ୍ୟୁ ପରେ ତାଙ୍କର ଝିଅ ଦୀପାଳି ପିତାଙ୍କ ମୃତ୍ୟୁ ପାଇଁ ଯେଉଁ ଅନୁଶୋଚନା ନିଜ ହୃଦୟରେ ଆଣିବା କଥା, ତାହା ତାଙ୍କ ନିକଟରେ ନଥିଲା। ପିତାଙ୍କ ମୃତ୍ୟୁର ଦିନ 2 ଦିନ ପରେ ମଧ୍ୟ ଦୀପାଳି ମ୍ରିୟମାଣ ନଥିବା ଟେଲିଭିଜନ ପରଦାରୁ ଦେଖାଯାଉଥିଲା। କ୍ଷମତାର ଆକାଂକ୍ଷା ବା ମୋହ ଦୀପାଳିଙ୍କୁ ସତେ ଯେପରି କ୍ଷମତାର ସୁଯୋଗ ଆଣିଦେଇଥିବା ମନେ ହେଉଥିଲା। ଏଭଳି ସ୍ଥିତିରେ ଝାରସୁଗୁଡ଼ାବାସୀ ଦୀପାଳିଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ କରିବେ ନା ଯୁବନେତା ଟଙ୍କଧର ତ୍ରିପାଠୀଙ୍କର ଯୋଗ୍ୟତା, ସାଙ୍ଗଠନିକ ଦକ୍ଷତା, ମୋଦି ସରକାରର ସଫଳତାକୁ ବିଶ୍ୱାସ କରିବେ? ଏହା ବ୍ୟତୀତ ବୀରେନ୍ଦ୍ରଙ୍କ ପୁଅ ତରୁଣ ମଧ୍ୟ ପ୍ରାର୍ଥୀ ହିସାବରେ ନିକମା ନୁହନ୍ତି। ଯୋଗ୍ୟତା ଅଛି, ସମାଜ ସେବାରେ ମନ ବି ତାଙ୍କର ରହିଛି। ଏହାକୁ ବି ଝାରସୁଗୁଡ଼ାବାସୀ ଧ୍ୟାନ ଦେଇପାରନ୍ତି। ଦୀର୍ଘ 25 ବର୍ଷ ଧରି ରାଜ୍ୟରେ କଂଗ୍ରେସ କ୍ଷମତାଠାରୁ ଦୂରରେ ରହିଛି। ଦେଶରେ ମଧ୍ୟ କଂଗ୍ରେସର କ୍ଷମତା କ୍ରମଶଃ କ୍ଷୀଣ ହୋଇ ଆସୁଛି। କଂଗ୍ରେସର ନେତୃତ୍ୱ ଜାତୀୟ ସ୍ତରରେ ସୁଦୃଢ଼ ନାହିଁ। ତେବେ ପିସିସି ସଭାପତି ଶରତ ପଟ୍ଟନାୟକ ସଭାପତିତ୍ୱକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଝାରସୁଗୁଡ଼ାରେ ନିଜର ନେତୃତ୍ୱକୁ କିପରି ପ୍ରତିପାଦନ କରିବେ, ତାହା ଦେଖିବାକୁ ବାକି ରହିଲା। ପୂର୍ବ ଦୁଇଟି ଉପନିର୍ବାଚନରେ କଂଗ୍ରେସର ଫଳ ସେପରି ଭଲ ନଥିଲା। ଏହା ସତ୍ତ୍ୱେ ରାଜ୍ୟ ପିସିସିରେ ଗୋଷ୍ଠୀ କନ୍ଦଳ ଦୂର ହୋଇଯାଇଥିବାରୁ ଶରତଙ୍କ ନେତୃତ୍ୱରେ ଛାମୁଆ କଂଗ୍ରେସ ନେତୃତ୍ୱବୃନ୍ଦ ତରୁଣଙ୍କ ସପକ୍ଷରେ କଂଗ୍ରେସର ପକେଟ ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ ସମର୍ଥ ହେବେ ବୋଲି କୁହାଯାଉଛି। ଏମିତି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରୁ ଯାହା ଜଣାପଡ଼ୁଛି, ଏହି ଉପନିର୍ବାଚନ ଶାସକ ବିଜେଡି ପାଇଁ ଅଗ୍ନି ପରୀକ୍ଷା ଏବଂ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହେବ। ପଶ୍ଚିମ ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଓଡ଼ିଶାର ଅନ୍ୟ ଅଞ୍ଚଳ ଅପେକ୍ଷା ଭଲ ଥିବାରୁ ଦଳ ଝାରସୁଗୁଡ଼ା ଉପନିର୍ବାଚନରେ ଏଥିରୁ ସୁଯୋଗ ହାସଲ କରିବ ବୋଲି ଅନୁମାନ କରାଯାଉଛି। ତେବେ ଗତ 3ରୁ 4 ଦିନ ମଧ୍ୟରେ ସମ୍ବଲପୁରରେ ଯେଉଁ ସାମ୍ପ୍ରଦାୟିକ ହିଂସା ହନୁମାନ ଜୟନ୍ତୀର ଆରମ୍ଭରୁ ଲାଗି ରହିଛି, ସେଥିରୁ ଶାସକ ବିଜେଡି କିଛି ପରିମାଣରେ ବିଜେପିକୁ ନିନ୍ଦିତ କରିବ ବୋଲି ଲକ୍ଷ୍ୟ ରଖିଥିବା ବେଳେ ସେଥିରେ ବିଜେଡି ସଫଳ ହୋଇନପାରେ ବୋଲି କୁହାଯାଉଛି। କାରଣ ଇତିମଧ୍ୟରେ ସାମ୍ପ୍ରଦାୟିକ ହିଂସା ଥମିଯାଇଥିବା ବେଳେ ଏହାକୁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ତେଜାଉଥିବା ରାଜ୍ୟବାସୀ ଜାଣିସାରିଲେଣି। ଏଣୁ ବିଜେପି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏମିତି ସବୁ ରାଜନୈତିକ ସମୀକରଣ ମଧ୍ୟରେ ଝାରସୁଗୁଡ଼ା ଉପନିର୍ବାଚନର ପ୍ରଥମ ପସନ୍ଦ ପ୍ରାର୍ଥୀ କିଏ ହେବ, ତାକୁ ନେଇ ଅଙ୍କକଷା ଚାଲିଥିବା ବେଳେ କ୍ଷମତା ଓ ବାହୁବଳ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି।
କୌଣସି ଉପନିର୍ବାଚନରେ ଶାସକ ଦଳ ନିର୍ବାଚନ ଜିତିବା ଏକ ଧାରା ବୋଲି କୁହାଯାଉଥିବା ବେଳେ ଏହି ନିର୍ବାଚନ କିନ୍ତୁ ଦୀପାଳିଙ୍କ ସପକ୍ଷରେ ଅନୁକମ୍ପା ଭୋଟ ଆଣିବାରେ ସେତେଟା ସଫଳ ହୋଇନପାରେ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତପୋଷଣ କରୁଛନ୍ତି। ତାହା ସହ ପଶ୍ଚିମ ଓଡ଼ିଶାର ପ୍ରଭାବୀ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଉପନିର୍ବାଚନର ରଣକୌଶଳରୁ ଦୂରେଇ ରଖିବା ନବଙ୍କ ହତ୍ୟାରେ ଶାସକ ଦଳର ସମ୍ପୃକ୍ତିକୁ ପରୋକ୍ଷରେ ଇଙ୍ଗିତ କରୁଛି ବୋଲି ବିରୋଧୀ ଯେଉଁ ହାୱା ସୃଷ୍ଟି କରିଛନ୍ତି, ତାହା ମଧ୍ୟ ସରକାରୀ ଭୋଟ ସପକ୍ଷରେ ଯାଇନପାରେ। ଏସବୁକୁ ଅନ୍ଦାଜ କଲେ ଝାରସୁଗୁଡ଼ା ଉପନିର୍ବାଚନ ଶାସକ ଦଳ ପାଇଁ କାଣ୍ଟେକି ଟକ୍କର ହୋଇପାରେ। ତେଣୁ ପ୍ରଥମ ପସନ୍ଦର ପ୍ରାର୍ଥୀ ଝାରସୁଗୁଡ଼ାରେ କିଏ, ତାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ନିର୍ବାଚନ ପ୍ରଚାର ସରଗରମ ହେବା ପରେ ଆହୁରି ଅଧିକା ସ୍ପଷ୍ଟତା ଆସିବ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।